ହୃଦୟର ସ୍ପନ୍ଦନ ପ୍ରତିଟି ଛନ୍ଦରେ କହୁଛି I love you. ଆଉ କହୁଛି ମୁଁ ସାରା ଜୀବନ ତମ ସାଥିରେ ରହିବାକୁ ଚାହେଁ।
Oh, shut up, Karthik! Shut up! Bye. ବାସ୍ ଏତିକି ଥିଲା ଆମ ଫ୍ରେଣ୍ଡସିପ୍। ତମେ ସବୁ କିଛି ଶେଷ କରିଦେଲ।
ମ୍ୟାଡ଼ାମ, ଆମ ଟାଉନର ସବୁଠୁ ବଡ଼ ଡ୍ରଗ୍ସର କାରବାରର ବାପା ସେ ହେଉଛି ବିନୋଦ ପ୍ରଧାନ।
ଗୁଡ୍, ବଢ଼ିଆ କଥା। ଏବେ ତମେ ଆସିପାର।
ଆକ୍ଚୁଆଲି ତମେ ଛୁଟିରେ ଥିଲାବେଳେ ବିନୋଦ ପ୍ରଧାନର କିଛି ଡ୍ରଗ୍ସ କାରବାର ଧରା ପଡ଼ିଥିଲା, କିନ୍ତୁ ତାକୁ ଛାଡ଼ି ଦିଆଗଲା।
ହ୍ୱାଟ୍? କିଏ ଛାଡ଼ିଲା? ଇଏ ଭୁଲ, ଏଇଟା ବିଲକୁଲ ବି ଠିକ କଥା ନୁହେଁ।
ଆଜିକାଲି ଲାଞ୍ଚ ଦେଇ ଭୁଲକୁ ଠିକ୍ କରିବା ସହଜ, ହେଲେ ନିର୍ଦ୍ଦୋଷକୁ ବଞ୍ଚେଇବା ବହୁତ କଷ୍ଟକର ହେଇଗଲାଣି।
ହେଲେ ଇନ୍ସପେକ୍ଟର ନରେନ ସାର୍ଙ୍କୁ ତ କେହି ପଚାରିବାକୁ ନାହାନ୍ତି ନା?
ଠିକ ଅଛି, ଫାଇନ୍। ମୁଁ କମିଶନର ସାହେବଙ୍କ ସହିତ କଥା ହେବି ଏ ବିଷୟରେ।
କିଛି ଲାଭ ନାହିଁ ମ୍ୟାଡ଼ାମ୍, ସେ ବିଦେଶ ଯାଇଛନ୍ତି ଆଉ ତାଙ୍କ ଫୋନ୍ ବି ଲାଗୁନି।
Oh, I'm so sorry, sir. Sir.
It's okay, it's okay, Bani Sahu. ମୁଁ ତମର କ'ଣ ସେବା କରିପାରେ ଡାର୍ଲିଂ?
I'm so sorry, sir. ମୁଁ ଇଣ୍ଟେନସନାଲି କରିନି। Sir, I'm extremely sorry, sir. କେମିତି ମୁଁ ଏବେ ନରେନ ସାର୍ଙ୍କୁ ବୁଝେଇବି? ଭଗବାନ, କେମିତି ବୁଝେଇବି ମୁଁ ଏବେ?
ଏଇ ନିଅ।
ଇଏ କ'ଣ ସାର୍?
ଏଇଟା ହେଉଛି ତମର ଥପ୍ପଡ଼ର ଜବାବ। Just take it.
Termination letter?
ପ୍ଲିଜ୍ ସାର୍, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସାର୍, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସାର୍, ମୋତେ ଚାକିରିରୁ ବରଖାସ୍ତ କରନ୍ତୁନି ପ୍ଲିଜ୍। ମୁଁ ସେମିତି କିଛି ବି କରିନି, ଆପଣଙ୍କ ପାଖରେ ସେମିତି କିଛି ବି କାରଣ ନାହିଁ। ପ୍ଲିଜ୍ ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରୁଛି ସାର୍, ଏମିତି କରନ୍ତୁନି ପ୍ଲିଜ୍।
ତମକୁ ଟର୍ମିନେଟ୍ କରିବା ପାଇଁ ଯଥେଷ୍ଟ କାରଣ ଅଛି ମୋ ପାଖରେ। ଲିସନ୍, ତମେ ମୋ ଆଦେଶକୁ ବେଖାତିର କରି ଆଇନକୁ ଅମାନ୍ୟ କରିଛ।
ଚାକିରି ଚାଲିଯିବ ମୋର, ହେ ଭଗବାନ! ଚାକିରି ଚାଲିଗଲେ ମୁଁ ମୋ ଘର କେମିତି ଚଳେଇବି? କେମିତି ସବୁକିଛି ମ୍ୟାନେଜ୍ କରିବି?
ସାର୍ ପ୍ଲିଜ୍, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ।
ସାର୍ ପ୍ଲିଜ୍, ଏ ଥରୁଟେ ଛାଡ଼ି ଦିଅନ୍ତୁ।
ସାର୍, ଚାକିରି ଚାଲିଗଲେ ସେ କରିବେ କ'ଣ?
ସାର୍, ଟିକେ ଦୟା କରନ୍ତୁ ସାର୍।
ବାह, ବହୁତ ବଢ଼ିଆ। ସମସ୍ତେ ତମ ସାଇଡ଼ରେ ନୁହଁ, ଗୋଟେ ପୁରା ଦଳ ଗଢ଼ି ଦେଇଛ ଆଉ। ୱେଲ୍ ମିସ୍ ବାନି ସାହୁ, ସମସ୍ତେ ଯେହେତୁ ରିକ୍ୱେଷ୍ଟ କରୁଛନ୍ତି ତା ପାଇଁ ମୁଁ ତମକୁ ଗୋଟେ ଚାନ୍ସ ଦେବା ପାଇଁ ରାଜି ହେଉଛି। ତମେ ଯଦି ସେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ବିନୋଦକୁ ଏକୁଟିଆ, I mean to say single handed ଧରିକି ହାଜତରେ ପୁରେଇବ, ତାହେଲେ ମେ ବି ତମେ ତମ ଚାକିରିକୁ ରକ୍ଷା କରିପାରିବ।
ସାର୍, ସିଏ ଜଣେ ହାଇ ପ୍ରୋଫାଇଲ୍ କ୍ରିମିନାଲ, ସବୁ କଳାଧନ୍ଦା ସେ କରେ, ଭୟଙ୍କର ଲୋକ ସେ। ଆଉ ଏଥର ସେ ଏମଏଲଏ ପାଇଁ ବି ଠିଆ ହେଇଛି। ପୁରା ସହରର ପୋଲିସ ଟିମ୍ ତା ପିଛା କରି ଯେତେବେଳେ ତାକୁ ଧରି ପାରୁନାହାନ୍ତି, ବାନି ତାକୁ ଏକୁଟିଆ କେମିତି ଧରିବେ?
କ'ଣ ହେଲା ବାନି ସାହୁ, ଚାକିରି କରିବାକୁ ଇଚ୍ଛା ନାହିଁ? କ'ଣ ପାଟି ପୁରା ବନ୍ଦ ହେଇଗଲା?
ସାର୍, ମୁଁ ମୋ ଚାକିରି ରଖିବାକୁ କୌଣସି ବି କଷ୍ଟ କାମ କରିପାରିବି। ସାର୍।
କାଇଁ ହାତୀ ଆଉ କାଇଁ ପିମ୍ପୁଡ଼ି।
ଆଜ୍ଞା ସାର୍, ପିମ୍ପୁଡ଼ି ବହୁତ ଛୋଟ ଆଉ ହାତୀ ବହୁତ ବଡ଼। ହେଲେ ପିମ୍ପୁଡ଼ି ଯଦି ହାତୀ କାନରେ କି ନାକରେ ପଶିଯିବ, ତାହେଲେ ବହୁତ ବଡ଼ ଅସୁବିଧା ହେଇଯିବ, ସେ ବହୁତ କଷ୍ଟ ପାଇବ।
ଜୁଗ୍ନୁ ପାଣ୍ଡେ, ବେଶୀ କଥାବାର୍ତ୍ତା କର, ଯଦି ବେଶୀ କହିବ ସେଇ ପିମ୍ପୁଡ଼ି ଆଣିକି ତମ କାନରେ ଛାଡ଼ିଦେବି।
ଆଜ୍ଞା, ସରି ସାର୍।
ତମେ ଯଦି ସେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ବିନୋଦକୁ ସିଙ୍ଗଲ ହ୍ୟାଣ୍ଡେଡ୍ ଧରିକି ହାଜତରେ ପୁରେଇବ, ତାହେଲେ ମେ ବି ତମେ ତମ ଚାକିରିକୁ ରକ୍ଷା କରିପାରିବ।
ପ୍ରିୟ ଭୋଟର ଭାଇ ଭଉଣୀମାନେ, ଏ ନିର୍ବାଚନରେ ମୁଁ ପ୍ରାର୍ଥୀ ହେଇଛି ବୋଲି ତମମାନେ ସମସ୍ତେ ଭଲ ଭାବରେ ଜାଣିଛ, ହଁ କି ନାଇଁ? ପାର୍ଟି ମୋର ସିଧା କଥା, ତମେମାନେ ମତେ ଭୋଟ ଦବ, ତା ନହେଲେ ତମେମାନେ ଭଲ ଭାବରେ ଜାଣିଛ ତାର ପରିଣାମ କ'ଣ ହବ। ଯଦି ତମମାନଙ୍କର ଭଲ ଚାହୁଁଥିବ ଆଉ ମୋର ଉନ୍ନତି ଚାହୁଁଥିବ, ତାହେଲେ ମତେ ଭୋଟ ଦେଇକି ଜିତେଇବ। ଏଇଟା ମୋର ଚିହ୍ନ।
ଏଇ ଚିହ୍ନରେ ମୋତେ ଭୋଟ ଦିଅ ଆଉ ଜିତାଅ। ଏଥର କୁହ, ବିନୋଦ ଭାଇ ଜିନ୍ଦାବାଦ।
ମୋ ଭାଗ୍ୟରେ କ'ଣ ଭଲ ପାଇବା ନାହିଁ? କାହିଁକି ବାନି ମୋ ଫିଲିଙ୍ଗସ୍ ବୁଝିପାରୁନାହାନ୍ତି? ଏତେ ଏତେ ଫିଲ୍ କରୁଛି ତାଙ୍କ ପାଇଁ, ସେୟାର ହିଁ କରିପାରୁନାହାନ୍ତି।
ଭାଇ, କମନ୍ ବ୍ରୋ, ତମେ ଲୁଜର ନୁହଁ।
ଏସବୁ ତୋରି ପାଇଁ ହେଇଛି। ତୁ ମତେ ଉଠେଇକି ନେଇ ବାନିଙ୍କ ପାଖକୁ ପଳେଇଲୁ, ଆଉ ମୁଁ ବି ଇଡ଼ିଅଟ୍ ଭଳିଆ ଯାଇ ତାଙ୍କୁ ପ୍ରପୋଜ କରିଦେଲି। ବାସ୍, ତାପରେ game over.
Relax bro.
At least ବାନି ମୋର ଭଲ ଫ୍ରେଣ୍ଡ ତ ଥିଲେ। ଏବେ ସେତିକି ବି ସରିଲା। କ'ଣ କରିବି ଏବେ ମୁଁ? ଏଇ ଜିନିଷର ମୋତେ ଡର ଥିଲା, ଆଉ ଦେଖ, ଏଇଥିପାଇଁ ମୁଁ ତାଙ୍କୁ ପ୍ରପୋଜ କରୁନଥିଲି।
ଭାଇ, ମୁଁ ବାନିଙ୍କ ଆଖିରେ ତମ ପ୍ରତି ଭଲ ପାଇବା ସ୍ପଷ୍ଟ ଦେଖିଛି, ଆଉ ଯୋଉ ଜିନିଷଟା ମୁଁ ଦେଖିଛି ସେଟା କେବେ ବି ଭୁଲ ହେଇନଥିବ। ତମେ ଗଲା, ଏ ମଣିଷଟା ପୁରା ଦେବଦାସ ହେଇଗଲା।
ଆରେ କାର୍ତ୍ତିକ, କବୀର, ଆରେ କ'ଣ ବସିଛ ମ? ଚାଲ ଯିବା ଲଞ୍ଚ କରିବା, ଆସ। କ'ଣ ହେଇଛି କିରେ? ଆରେ କ'ଣ ଏମିତି ମଜନୁ ହେଇକି ବସିଛି? ଲେଲା ରିଜେକ୍ଟ କରିଦେଲା ନା କ'ଣ?
Yes, Dad.
ଓହୋ ହୋ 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 ହୋ, ମୁଁ କିନ୍ତୁ ବାପା ଆଶ୍ୱସ୍ତ। କାହିଁ କହିଲୁ? ଏତେ ସାହସ କରି ପ୍ରପୋଜ ତ କଲା, କଥାଟା ତ ଆଗକୁ ବଢିବ ନା। ଓହୋ ହୋ ହୋ। ଏ ବାବା କାର୍ତ୍ତିକ, କବୀର, ଚାଲ ଖାଇବା ଚାଲ। ଆଉ ଖାଇବା ପୂର୍ବରୁ ଗୋଟେ ପାର୍ଟିଟେ ହବ।
ଡ୍ୟାଡ୍, ମୋ ସାଥିରେ ଖରାପ ହେଇଛି, ତମେ ସେଟା ସେଲିବ୍ରେଟ୍ କରିବ ତ? ମାନେ ତମେ ଏ କହୁଛ ତ?
ଆରେ ନାଇଁ ରେ ବାପା, ଏ ତମମାନେ ମୋ ପୁଅ, ତମମାନଙ୍କ ମନ ଦୁଃଖ ହେଲେ ମୁଁ କେବେ ଖୁସି ହେଇପାରିବି? କଥାଟା ସେଇଟା ନୁହେଁ। କଥା କ'ଣ କହିଲୁ? ତୋ ମମ୍ ଶିଶୁ ଆଶ୍ରମ କାମରେ 3 ଦିନ ପାଇଁ ବାହାରକୁ ଯାଇଛି। ତେଣୁ ଯେହେତୁ ସେ ବିଲେଇ ନଥିଲେ ମୂଷାମାନେ କ'ଣ କରିବେ? ଏନ୍ଜୟ କରିବେ, ପାର୍ଟି କରିବେ। ଆରେ ସେଇ କଥା କହୁଛି, ତୁ ବୁଝିପାରୁନୁ।
ଜିନା, ତତେ ଆଜି ଅଫିସରୁ ଛୁଟି ନେବାକୁ ପଡ଼ିବ। ଘର କାମରେ ତୁ ମୋତେ ଆଜି ସାହାଯ୍ୟ କରିବୁ।
ଠିକ୍ ଅଛି ମା, କିଛି ଅସୁବିଧା ନାହିଁ।
ମା, ମନୋଜ ଭାଇ, ଭାଉଜ ଆଉ ଖାସ କରି ପିହୁ ଚାଲିଗଲା ପରେ ଏ ଘରଟା ପୁରା ସୁନା ସୁନା ଲାଗୁଛି। ଆଉ କିଛି ଦିନ ପରେ ତ ଜିନା ଅପା ବି ବାହା ହେଇ ଚାଲିଯିବ। ତାପରେ ଏ ଘରେ ଖାଲି ତୁ ଆଉ ମୁଁ ରହିଯିବୁ।
ହ୍ୟାଲୋ।
ଜେଜେମା, ମୁଁ ତୁମକୁ ବହୁତ ମିସ୍ କରୁଛି।
ପିହୁ, ଆରେ ମା, ତୁ କୋଉଠି?
ଆମେ ପ୍ରତିମ ଜେଜେଙ୍କ ଘରେ ଅଛୁ।
ପିହୁ, ତୋ ମାକୁ ଟିକେ ଫୋନ ଦେଲୁ।
ମାମା, ନିଅ।
ମା ପ୍ରଣାମ। ମା, ବାନିଙ୍କୁ ଫୋନ୍ କରିବା ପାଇଁ ମୋର ସାହସ ହେଲାନି। ଆମେ ଏଠି ଅଛୁ ସେ ଜାଣିଲେ କାଳେ କ'ଣ ଭାବିବେ, ସେଥିପାଇଁ।
ଆରେ ମା, ତମମାନେ ସେଠି କ'ଣ କରୁଛ?
ମା, ମୁଁ ଆଉ କ'ଣ କରିଥାନ୍ତି? ଆପଣଙ୍କ ପୁଅ ପ୍ରଦୀପ ମଉସାଙ୍କ କଥାରେ ପଡ଼ିକି ଜବରଦସ୍ତି ଏଠିକି ନେଇ ଆସିଲେ। ମା, ମୁଁ କ'ଣ କହୁଥିଲି କି ମଉସାଙ୍କ ମନରେ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଅଛି ମୋତେ ଲାଗୁଛି।
ନାଇଁ ମା, ସେମିତି କହନି। ମୁଁ ବାନି ସାଙ୍ଗରେ କଥା ହଉଛି, ସେ ନିଶ୍ଚୟ କିଛି ଗୋଟେ ବାଟ ବାହାର କରିବ।
ଠିକ୍ ଅଛି ମା, ରହିଲି। ହଁ।
ମା, ତମେ ଠିକ୍ ଅଛ ନା?
ମୋ ପାଇଁ ଟିକେ ପାଣି ଆଣିଦେବୁ ଗଲୁ।
ବାନି, କ'ଣ ହେଲା? ତମେ ଏତେ ଅର୍ଜେଣ୍ଟଲି ମୋତେ ଏଠି କାହିଁ ଡକେଇଲ? କିଛି କାମ ଅଛି କି?
ତମକୁ ଥରୁଟେ ଡାକୁ ଡାକୁ ତମେ ଦୌଡ଼ିକି ଚାଲି ଆସିଲ କାହିଁକି? ଏତେ କଥା ଜାଣିଲା ପରେ ବି ତମ ପ୍ରପୋଜାଲକୁ ମୁଁ କଠୋର ଭାବରେ ମନା କରିଦେଲି, ତାପରେ ବି ତମେ ମୋ ଉପରେ ରାଗିନ?
ଦେଖ ବାନି, ମୁଁ ମୋ ହୃଦୟର ଫିଲିଙ୍ଗସ୍ ତମ ଆଗରେ ସେୟାର କଲି, ତମେ ତମ ହୃଦୟର ଫିଲିଙ୍ଗସ୍ ମୋ ଆଗରେ ସେୟାର କଲ। ଏଇଟା ତ ଜରୁରୀ ନୁହଁ ନା ସବୁବେଳେ ଯଦି ଜଣେ ଜଣକୁ ଭଲ ପାଉଛି ତାହେଲେ ସେ ଭଲ ପାଇବା ବଦଳରେ ତାକୁ ଭଲ ପାଇବା ମିଳିବ, ସେମିତି ହୁଏନି ବାନି।
ଆଚ୍ଛା, ଯଦି ତମେ ଏତେ କଥା ଜାଣୁଛ ବୁଝୁଛ, ତାହେଲେ ମୁହଁଟାକୁ ଏମିତି କରି କାହିଁ ଠିଆ ହେଇଛ?
ତମର ଯଦି ନା କହିବାର ଥିଲା ତାହେଲେ ଫ୍ରେଣ୍ଡସିପ୍ କ'ଣ ପାଇଁ ଭାଙ୍ଗୁଥିଲ?
କାର୍ତ୍ତିକ, ତମେ ନା ଭଲ କଥା କହିପାର, କିନ୍ତୁ ମୁଁ ସିରିୟସଲି କହୁଛି, ଆମ ଫ୍ରେଣ୍ଡସିପ୍ ଏତେ ଦୁର୍ବଳ ନୁହେଁ ଯେ ତମର ଏଇ ପିଲାଣିଆମି ଯୋଗୁଁ ମୁଁ ଆମ ଫ୍ରେଣ୍ଡସିପ୍ ଭାଙ୍ଗିଦେବି।
ପିଲାଳିଆମି?
ହଁ, ତମର ଏଇ ବୋକାମିକୁ ପିଲାଳିଆମି କହିବିନି ତ ଆଉ କ'ଣ କହିବି?
ଏଇଟା ପ୍ରେମର ବାଜି ମ୍ୟାମ୍। ବାନି, ମୁଁ କେବେ ବି ହାର ମାନିବିନି। ମୁଁ ସିରିୟସଲି କହୁଛି, ତମର ମୋ ପ୍ରତି ସେମ୍ ଫିଲିଙ୍ଗସ୍ ନ ଆସିବା ଯାଏଁ ମୁଁ ଅପେକ୍ଷା କରିକି ରହିବି।
କାର୍ତ୍ତିକ, ଆଉ ଯଦି ସେମିତି କେବେ ନ ହୁଏ ତାହେଲେ?
ମ୍ୟାମ୍, उम्मीद पे तो दुनिया कायम है।
କାର୍ତ୍ତିକ, ମୋ ଜୀବନରେ ଲଭ୍ ମ୍ୟାରେଜର କୌଣସି ବି ଜାଗା ନାହିଁ। Please try to understand me.
ହଁ, ମୁଁ ବୁଝୁଛି।
କାର୍ତ୍ତିକ, ମୋ ଜୀବନରେ ବହୁତ ସାରା ଘଟଣା ଘଟିଯାଇଛି। If you R comfortable, ତାହେଲେ ଆମେ ଟିକେ ବିଷୟରେ କଥା ହେଇପାରିବା?
ଏବେ କହୁଛ ଏତେ ଡେରିରେ? କୁହ ବାନି, କ'ଣ ହେଇଛି?
କାର୍ତ୍ତିକ, ମୋର ଚାକିରି ଚାଲିଯାଇଛି।
ହ୍ୱାଟ୍? କେମିତି? କିଏ ଟର୍ମିନେଟ୍ କଲା ତୁମକୁ?
କାର୍ତ୍ତିକ, ମନୋଜ ଭାଇ ଆଉ ମଉସାଙ୍କର ଡ୍ରଗ୍ସ କାରବାର ନ୍ୟୁଜ୍ ପ୍ରସାରିତ ହେଇଗଲା।
ଆଉ ଇନ୍ସପେକ୍ଟର ନରେନ ସାର୍ଙ୍କୁ ଗୋଟେ ବାହାନା ମିଳିଗଲା ମୋତେ ଚାକିରିରୁ ବାହାର କରିବା ପାଇଁ। କିନ୍ତୁ ଅସଲ କାରଣ କ'ଣ ମୁଁ ଜାଣିଛି।